ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my new vlogs. ପୁଣି ଥରେ ଆସିଗଲି ଗୋଟେ ଛୋଟିଆ ବ୍ଲଗ୍କୁ ନେଇ। ଆଉ ଆଜି ହେଲା ଶନିବାର, ତ ସକାଳୁ ସକାଳୁ ଆଜି ମଟନ୍ର ଟିକେ ବ୍ୟବସ୍ଥା ହେଇଛି। ତ ଏଠି ପାଖରେ ଗୋଟେ ଜାଗାରେ ମଟନ୍ କଟା ହେଉଛି, ତ ମଟନ୍ ଏବେ ଆଣିବା ପାଇଁ ମୁଁ ଯିବି। ନିକି ଏପଟେ ମସଲା ଫସଲା ସବୁ ରେଡ଼ି କଲେଣି। ତାପରେ ଆଜି ମଟନ୍ ପାର୍ଟି ହେଇଯିବ ଟିକେ ଘରେ, କାହିଁକିନା ଘରେ ତ ବହୁତ ଦିନ, ସେଦିନ ବି ଘରେ ରୁହାଗଲା, କିନ୍ତୁ ବାରିପଦାରେ ସବୁ ଦିନ କାଟାଗଲା। ତ ଆଜି ଘରେ ପୁରା ଦିନ ସାରା ରୁହା ହେଉଛି ଘରେ, ତେଣୁ ମଟନ୍ ପାର୍ଟି ଟିକେ କରିବା। ଆଉ ପ୍ରଥମେ ଯାଏ ମୁଁ ମଟନ୍ ଟିକେ ନେଇ ଆସେ ଶୀଘ୍ର, ଆଉ ନିକିକୁ ଟିକେ ସାହାଯ୍ୟ କରିବି ରୋଷେଇ କରିବାରେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରୁଥିବେ। ତ ଭିଡ଼ିଓଟିକୁ ଆଗେଇବା ଏଇଠୁ। ତ ଏବେ ମଟନ୍ ଆଣିକି ଆସି ସାରିଲି, ଆଉ ନିକି ମସଲା କରୁଛନ୍ତି, ମୁଁ ଟିକେ ଦେଖାଉଛି ତାଙ୍କୁ କେମିତି କ'ଣ ମସଲା କରୁଛନ୍ତି। ଏଠି ରହିଲା ସବୁ 1 କେଜି। ମସଲା କର ଜଲ୍ଦି। ତ ଇଏ ତାଙ୍କର ମସଲା କରିବାରେ ବ୍ୟସ୍ତ। ଆଉ କିସ କ'ଣ ଦରକାର ମୋତେ କୁହ, ମୁଁ ଆଣିଦେଉଛି। ହଉ, ମୁଁ ପଇଡ଼ ଗୋଟେ ଯଥା ଶୀଘ୍ର ବିଛଉଛି ସେ ଗଛରୁ। ଏବେ ମୋ ହାତରେ ବାଙ୍କିଆ ବକୁଲୁ ସାଙ୍ଗରେ ଏବେ ଆମେ ଗୋଟେ ପଇଡ଼ ବିଛେଇବା। ଆମେ ତ ପଇଡ଼ ଗଛ ଦେଖିଥିଲେ। ଏଇ ଭିତରୁ କେଉଁଟା ଗୋଟେ ବିଛେଇବା। ତିନିଟା ଅଛି ଯେଉଁ ବଡ଼ ହେଇଯାଇଥିବ ବୋଧେ ନା ନଡ଼ିଆ ହେଇଯାଇଥିବ ବୋଧେ ନା ଏ ନଡ଼ିଆ ହେଇଯାଇଥିବ କି ବକୁଲୁ?
ଯାଉ।
ଟାଣିନା ଖସିଯିବ ତ?
ହୁଁ।
ଟାଣିଦେଲେ ଖସିଯିବ ତ?
ହଁ।
ପଇଡ଼।
ଦେଖ ଗୋଟେ ପଇଡ଼।
ହଁ, ବହୁତ କମ୍, କିନ୍ତୁ ଏତେ ବଡ଼ ବଡ଼ ହେଉଛି, ସେ ସାନ ବେଳକୁ ବିଛେଇଲେ ହବ ନା ସେଇଟା। ଏଇଟାକୁ ଏବେ ଆମେ କାଟିବା ବହୁତ ଜୋରସେ, ବେଶୀ ପାଣି ବାହାରିବ। ମୁଁ ଟିକେ ପିଇବି। ମାଙ୍କିଆଟା କାହିଁ ଗଲା? ଗୋଟେ ଆଣ, ବେଲା ଆଣ। ତୁ କୁଆଡ଼େ ଛଡ଼ା ବେଲାଟା ଗୋଟେ କାଟିଦେଇ ଜାଣିନ ଏଠୁ। ସେଇଠିକୁ ଯିବା। କିଏ ପଇଡ଼ ପିଇବ? ତୁ ଗୋଟେ ପିଇବୁ କି? ଆଉ ଗୋଟେ ବିଛେଇବା?
ହୁଁ।
ହେଁ, ପିଉନି?
ନା। ଦେଖ ଦେଖ, ବାବୁ ଆମର ଏବେ ପଇଡ଼ କାଟିବେ।
ମୁଁ ତ କାଟି ପାରିଲିନି, ଏ ପିଲାଟା ବାହାରିଛି କାଟିତେ। ଦେଖି, ସଲମାନ ଖାନ ଟାଇପ୍ର ଗୋଟେ ଖଡ଼ୁ ପିନ୍ଧିଛି। ଇଏ ଖାଇତେ ଇଏ ରେଡ଼ି ଖାଲି। ବହୁତ ବଡ଼ ନଡ଼ିଆଟା ଅଛି ରେ ଭିତରେ। ନଡ଼ିଆ ଏବେ ମୋ ହାତରେ ପୁରା ରେଡ଼ି। ଏବେ ମୁଁ ଫଟେଇବି ଗୋଟେ କେଉଁଠି, କେଠି ଫଟେଇବି କୁହ? କାହାର ମୁଣ୍ଡରେ ଫଟେଇବି କୁହ? ଏଇଠି ଫଟେଇବା।
ଇମା, ଥରକି ଦେଇଦେଲ ଫଟି, ଆଉଥରେ ପିଟ। ଇମା, କିଛି ପାଣି। ଇସ୍, ରୁହ ରୁହ।
ପୁରା ବଢ଼ିଆ ହେଇଛି, କଞ୍ଚି କଞ୍ଚି ନଡ଼ିଆ।
ଦେଖ।
ଚାମଚ ଗୋଟେ ଆଣ।
ମୁହଁଟା ଦେଖାଉ।
ଏ ହେ, ଛୁଆଟା ପିଇଦେଲେ ରେ।
କେମିତି ଲାଗୁଛି?
ଏଟା ମିଠା ଲାଗୁଛି ନା ଖଟା? ପାଣି ତ ପିଇ ଦିଆଗଲା।
ଏବେ ଏଇଟାକୁ ମଟନରେ ମିଶେଇବା କି? ମଟନରେ ମିଶେଇବା କି? ନଡ଼ିଆଟା ପୁରା କଞ୍ଚି ଅଛି ନା, ତେଣୁ ପୁରା ଧଳା ପୁରା ଭିତରଟା।
ହଁ, ହବ।
ଆଉ ମିଠା ମିଠା ଲାଗୁଛି, ବଢ଼ିଆ ଆସେ ନା?
ମଟନରେ ମିଶେଇନେ ବି ହବ ମାନେ।
ମଟନରେ ମିଶେଇବ ନଡ଼ିଆ ମଟନ?
ନା, ତାର ପେଷ୍ଟ କରିଦେଲେ ପୁରା ହେଇଥାନ୍ତା, ମିଶାଣ କଲା।
ମୋର ଏଠି ଚାମଚରେ ଛଡ଼ାଣି ଚାଲିଛି, ଆଉ ତାଙ୍କର ସେଠି ଫଟଉଛନ୍ କିଟାରେ ମାରିକି, ହେମଦସ୍ତାରେ ମାରିକି ଫଟଉଛନ୍। ଏ ବାବା ଗୋ, ଘର ଭାଙ୍ଗିଦେବ ନା କି ତମେ? ଦାନ୍ତ ଭାଙ୍ଗିଯିବ ରେ। ଇସ୍। ତ ଏପଟେ ମୁଁ ପୁରା ସରେଇଦେଲି ମୋର ଫାଳଟା, ତାଙ୍କର ଚାଲିଛି। ତାଙ୍କୁ ଟିକେ ସାହାଯ୍ୟ କରିବା। ଏବେ ଟିକେ ରସୁଣ ଛେଚି ଦେବା ତାଙ୍କ ନାଗି। ଆମ ଫ୍ରିଜ୍ ଦେଖ, ଥମ୍ସଅପ୍, ଆପଲ୍, ଆଉ ସେଠି କ୍ଷୀର, ନଡ଼ିଆ ଏଠି ଅଛି, ଭୋଗ ବିଲାତି କିନ୍ତୁ ବେଶୀ ଅଛି। ବଡ଼ ନା ସାନ ନେବି? ଗୋଟେ ତ ଗୋଟେ। ତ ଏପଟେ ତେଲ ଗରମ ହେଇକି ପିଆଜ ପଡ଼ିଯାଇଛି, ସବୁ ପଡ଼ିବାକୁ ରହିଲା ବାକି। ଆଉ ରୋଷେଇଟା କେମିତି ପୁରା ମହାପାତ୍ର ହୋଟେଲଠୁ ବି ଭଲ ହେବ ତ? ହଁ, କି କହୁଛ?
ସେଇଟା ଚାଖିନେ ଜାଣିପାରିବ।
ନାଇଁ ନା, କୁହ ତୁମେ। ପୁରା ଖରା ଆଜି, ମାନେ ଖରା ଦିନ ଟାଇପ୍ର ଏତେ ଖରା, ରାସ୍ତାଘାଟ ପୁରା ଶୂନ୍ୟ ସ୍ଥାନ।
ମୁଁ ସଫଳ ନେଇକି ଯାଉଛି ବର୍ତ୍ତମାନ।
ମସଲାଟା ବାସ୍ନା ହେଲା ବେଳେ ମୁଁ ବାହାରେ ଥିଲି, ଦୌଡ଼ିକି ଆସିଛି ମୁଁ ହଜରେ, ପୁରା ଦୌଡ଼ି ଦୌଡ଼ି ଆଇଲି ପୁରା। ଆଉ ଏପଟେ ଦେଖନ୍ତୁ ଖୁଡ଼ି, ଆମ ଘର ବକୁଲୁ, ସେ ଖାଏନି ମଟନ୍, ତ ତା ପାଇଁ ଚିକେନ୍ ହେଇଥିଲା, ତ ଖୁଡ଼ି ଆଣି ଦେଇଛନ୍ତି ଆମକୁ। କେତେ ଟାଇମ୍ ଲାଗିବ କି? କେତେ ଟାଇମ୍ ଲାଗିବ? ଯେହେତୁ ଘରେ ଅଛେ, ତେଣୁ ସାହାଯ୍ୟ କରିଦେବା ଟିକେ ଭଲ। ଆଉ ଦୁଇ ଜଣ ମିଶିକି କଲେ ଟିକେ ଭଲ ଲାଗିବ, ଟାଇମ୍ ପାସ୍ ବି ହେଇଯିବ। ତ ତାଙ୍କର ବି ଟିକେ ହାତ ବାଜିଥିବ, ତାଙ୍କର ଟିକେ ବେଶୀ ହାତ ବାଜିବ, ମୋର ଟିକେ କମ୍। ଆଉ ମଟନ୍ କରିବାରେ ଶୁଣି ପକଉଛ। ନା ନା, ହେଇଯିବ ହେଇଯିବ, ଠିକ୍ ଅଛି ଠିକ୍ ଅଛି। ତ ସେପଟେ ସେ ବାହାରେ ମଟନ୍ ଧୋଉଛନ୍ତି, ଆଉ ମୁଁ ଏଠି ଟିକେ ତାଙ୍କ ମସଲାକୁ ରେଡ଼ି କରୁଛି। ଆଉ ତ ଏବେ ମଟନ୍ ପଡ଼ିଛି, ଚର୍ବିଆ ଖାଲି ଦେଇଛନ୍ତି ନା କି ଆମକୁ?
ବଡ଼ ବଡ଼ ବି ଏଠି ଅଛି ମାଂସ।
ନା। ତ ମଟନ୍ ପୁରା 1 କେଜି। କଲିଜାଟା ତୁମେ ଖାଇବ ସବୁ। କଲିଜା ମୁଁ ଖାଇନି, କଲିଜା କି ପାଇଁ ଦେଇଛନ୍? ନିଆଁଟା ଟିକେ କମେଇବା। ଭଗବାନ, କିଛି ନାହିଁ। ମଟନକୁ ଢଙ୍କାଣିଆ ଗଲା, ଆଉ ଏଇଟା ଅଧଘଣ୍ଟା ପାଖାପାଖି ରହିବ ନା? 2-3 ମିନିଟ୍।
ଘଣ୍ଟେ ପାଗଲା ହେଇଛ, ଯୋଉ ଇଏ ଦେଇଛି ପୋଡ଼ିଯିବ।
ଓ, ତାହେଲେ ମୁଁ ଜାଣିନି। ତ 2-3 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ଏମିତି ହେଇଛି, ଦେଖନ୍ତୁ ପୁରା।
କାଢ଼ିକିରି
ଚିକେନ୍ ଗୁଡ଼ାକୁ ଗୋଟେ ଜାଗାରେ ରଖିକି ତା ମସଲାଟା ଏଠି ଢାଳିବା।
ଏଠି।
ହୁଁ, ଦିଅ। ମୁଢ଼ି ଦୁଇଟା ବେଶୀ ନାହିଁ, ଛୋଟ ବେଲାରେ ଖାଉଛି। ପୁଣି ମୁଢ଼ି ଖାଇଦେଲେ ହେବନି ଯେ ମଟନ୍ ଖାଇ। ଓ, ବଢ଼ିଆ ଲାଗିବ ରେ ନାକି। କାଲି ବି ମୁଢ଼ି ଚିକେନ୍ ଖାଇଛୁ ଆମେ ଶିମିଳିପାଳରେ।
ମତେ ତ ନେଲାନି।
ଓ, ମାଂସ ମୁଢ଼ି ଆରମ୍ଭ କରିବା। ବଢ଼ିଆ ଲାଗୁଛି।
ଏ ଗଣ୍ଠିଟା ମା ଆଣିକି ରଖିଦିଅ, ସେଟା ନେଇ
1:10 ହେଇଛି। 1:10 ମାଂସ ମୁଢ଼ି ମୁଁ ଖାଉଛି। ତୁମେ ଖାଇବନି କି?
ନାଇଁ ରେ, ନାଇଁ।
ମୁଢ଼ି ମାଂସ ଖିଆ ଆମର ଏବେ ସରିଲା। ମୋର ତ ପେଟ ପୁରା ପୂରଣ ହେଇଗଲା ରେ ଭାଇ। ଏବେ ମୁଁ ଖାଇବିନି, ଘଣ୍ଟେ ପରେ ଖାଇବି। କଷା ଆରମ୍ଭ ହେଇଗଲାଣି, ମାନେ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟେ।
ଆଉ ଅଧଘଣ୍ଟା ଲାଗିବ। ବାସ୍ନା ତ ବଢ଼ିଆ ହେଉଛି, ହେଇଗଲାଣି ମୋତେ।
କଷା ହେଇଯାଇଛି, ଖାଲି ଟିକେ ପାଣି ଦେଇକି ଆଉ ଥରେ ଇଏ କରିବି, ବୁଝିଲ?
1:15 ହେଇଛି। ଏବେ ମୁଁ 20-25 ମିନିଟ୍ ଶୋଇଯାଉଛି, ହେଲା? ମୋତେ ଡାକିଦେବ, ହେଲା?
ଏ ଯୋଉ ପାଣି
ଶୋଇଯାଉଛି ମୁଁ। ନିଦରୁ ଉଠଉଛନ୍ତି ମୋତେ। ତ ଗୋଟେ ପୁରା କଷା ରେଡ଼ି। ଆଉ କଷା ସେଇଠୁ ଏଇଠୁ ଆଇବ କି?
ଦିଅ।
ତ ଦେଖିପାରୁଥିବେ, କଲର୍ ଦିଆହେଇନି କି ଆଜି?
କଲର୍ ତ କେବେ ମୁଁ ଦିଏନି।
ମସଲା କି ମସଲାଟା କୁହନ୍? ସିକ୍ରେଟ୍?
ଗୋଟା ମସଲାକୁ ଛେଚିକି ଦିଆହେବ ଲାଷ୍ଟ।
ଆଚ୍ଛା।
ଏଇଟା ତ ଉଦା ହେଇଯାଇଛି ହେମଦସ୍ତାଟା।
କଷା ପୁରା ରେଡ଼ି, ଅଠାଳିଆ ଟାଇପ୍ର ହେଇଗଲାଣି। ମସଲା ଦିଆଗଲା, ଗୋଟା ମସଲା ଏବେ ବାଟିକି, ମାନେ ଛେଞ୍ଚିକି।
ସେଟା ମାନେ
ଏ ଭଗବାନ, ଆଉ ତ ଢଙ୍କେଇ ଦେଲେ ଦେଖ।
କଲିଜା ମୁଁ ଖାଏନି, ଚର୍ବି କାହିଁ ଉଠୁଛି?
କାଢ଼ ଜଲ୍ଦି ୟାର। ତ ଏଇ ପୁରା ଖରା, ଏତେ ଖରା, ସେଇ ପାଗରେ ମଟନ୍ କଷା ଟେଷ୍ଟ କରିବା। ବାସ୍ନା ତ ପୁରା ବଢ଼ିଆ ହେଉଛି। ଉଫ୍, ପୁରା ସଲିଡ୍ ବାସ୍ନା, ମାନେ ଦେଖାଯାଉଛି ଯେମିତି, ମାନେ ପୁରା ବଢ଼ିଆ ହେଇଥିବ ଭଳିଆ। ଓ, ଫାଷ୍ଟ ଏଇ ପିସ୍ଟା ଖାଇବା ଆମେ।
ପାପଡ଼ ଥିଲା, ପୋଡ଼ିଥାନ୍ତା।
ହୁଁ।
ପାପଡ଼।
ହୁଁ।
ହେଇଛି ନା ଠିକ୍?
ପୁରା ସୁପର।
ମହାପାତ୍ର ହୋଟେଲରେ ବି ସୁପର।
ମହାପାତ୍ର ହୋଟେଲଠୁ ବି ବଢ଼ିଆ ହେଇଛି। କେମିତି ହେଇଛି?
ଅମୃତ। ସୁଧା, ତୁମେ କି ରୋଷେଇ କଲ?
ହୁଁ।
ବଢ଼ିଆ କରିଛ ଯା।
ସବୁ ଫେଭରାଇଟ୍ ପିସ୍ ଦେଖନ୍ତୁ।
ଏଇରକମ ପିସ୍ ମାଂସ ଲାଗିଥାଏ।
ମୁଁ ଖାଇବି ସବୁ, ତୁମେ ଖାଇବ କି?
ନା, ଏଠି ନାହିଁ ମାଂସ ଟିକେ ନାହିଁ, ଚୁଷିକି ଖାଇତେ ବଢ଼ିଆ ଥାଏ।
ଭିତରେ ଥାଏ ଶୋଷଟା ନା?
ସେଇଆ ଆଣିଥାନ୍ତା ବାବା।
ମାଂସ ଖାଇ ଖାଇ ମୁଁ ପୁରା ବେହାଲ। ଉଫ୍, ଆଉ ଦୁଇ ପିସ୍ ଖାଇବି।
କେତେ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି ହେଇଛି, ପୁରା ଏକ ନମ୍ବର।
କଷା ହିଁ ଭଲ ଲାଗେ, ଝୋଳ କରିଥିଲେ ଏତେ ଖାଇପାରିତିନି ନୁହେଁ କି? ଆଣବ କହିନି ଆଉ 2 ପିସ୍। ତ ଏବେ ଆମର ଖିଆ ସରିଲା ଆଉ ସାଙ୍ଗେ ସାଙ୍ଗେ ଖାଇସାରିକି ଆମେ ଏବେ ଟିକେ ଗାଁ କହୁଛି ଘର ବାଡ଼ି ପଛପଟେ ପ୍ରାକ୍ଟିସ୍ କରିବା ଆଉ।
ଏଇ ରାଜ, ମୁଁ କହିଦଉଛେ, ମତେ ବଲ୍ ବଜାଇ।
ଖାଇସାରିକି ଏବେ ଆମେ ପ୍ରାକ୍ଟିସ୍ ଟିକେ କରିବା, ଦେଖାଯାଉ କେତେ ଟଙ୍କା ବଲ୍।
12ଟା, 12ଟା, ମୋ 9ଟା ହେଲା, ଆଉ 3ଟା 10ଟା 2ଟା।
ବାଙ୍ଗରା ହେଇକି ଧରିକି ଗଲା।
3ଟା ବଲ୍ ଧରିଛି।
ଭଲ କେତେ।
ବୋଲିଂ କର, ବୋଲିଂ କର।
ଡିଫେନ୍ସ କରିପାରୁଛନ୍ତି ଯେତେ ଉଞ୍ଚା ବଲ୍।
ଏତେ ଦୂର ମାରନି, ଏଟା ତୁମର ପ୍ଲେଗ୍ରାଉଣ୍ଡ ନୁହେଁ। ରହିଯାଅ ଦେ ଲୁଗା।
ଏପଟେ ରିଭର୍ସରେ ଛକା ମାରିକି ମୁଁ ବଲ୍ ହଜେଇ ଦେଇଛି। ମୁନି ଆଉ ଭଣଜା ଛୁଆ ବଲ୍ ଖୋଜୁଛନ୍ତି ଯାଇକି। ଇଏ ଗୋଟେ ବ୍ୟାଟ୍ ଥିଲା, ହେଭି ବ୍ୟାଟ୍। ଏଇ ବ୍ୟାଟ୍ଟି ଏବେ ଖେଳିବା ପାଇଁ ମାନେ ପ୍ରସ୍ତୁତ କରାହେଇଛି। ତାପରେ ତ ଦିଅ, ପାସ୍ ପାସ୍।
ତୁମର ଦେଖ।
ଦିଅନି, ଦିଅ ଦିଅ। ଦିଅ ୟାର ଜଲ୍ଦି, ମୋର ବଲ୍ ଆସିଗଲା।
ମୁଇଁ ଜଗବିନି।
ଖା ହେଇ ଖାଇ ପାଖେ ଖା ଯା।
ଇଏ।
ତୁମେ ସେଠି ଛିଡ଼ା ହବନି। ଆଉ ଥରେ ଲାଗ ଲାଗ ଲାଗ।
ସେକେଣ୍ଡ ମାରୁଛ। ତ ରାତି ଟାଇମ୍ ହେଇଗଲାଣି ଏତେ, ଏବେ କେତେ ହେଲା ଏବେ ଟାଇମ୍? 7ଟା ପାଖାପାଖି ହେଲାଣି। ଏବେ ଆମେ କୁଣିଅଣା ଆସିଛୁ ଆଉ ମୋ ଗାଡ଼ିରେ ବ୍ୟାଟେରୀ ଟିକେ ପୁରା ବ୍ୟାଟେରୀଟା ଖରାପ ହେଇଯାଇଥିଲା, ତ ନୂଆ ବ୍ୟାଟେରୀ ଗୋଟେ ଲଗାଉଛି, କାରଣ ମୋତେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା ନା। ତେଣୁ କାଲି ବି ମୁଁ ଯିବି ବାଇକ୍ରେ, ତେଣୁ ନୂଆ ବ୍ୟାଟେରୀ ଲଗାଇ ଦେଉଛି। ଆଉ ଟିକେ ମାର୍କେଟିଂ ବି କରିବାର ଅଛି ଏଠି, ତ ତେଣୁ ଆସିଛି। ମୋ ଗାଡ଼ିକୁ ଦେଖାଇ ଦେଉଛି ମୁଁ। ତ ଏପଟେ ମୋ ବାଇକ୍ ଏଠି ଅଛି, ସବୁ ଖୋଲାଖୋଲି ହେଇଛି।
ଏପଟେ ଦାଉଦ ଭାଇଙ୍କ ଦୋକାନ ତ ଜାଣିଛନ୍ତି। ଆଉ ଏପଟେ ରାତି ହେଇଗଲାଣି। ଆଉ ତ ଆମେ ପହଞ୍ଚିଗଲୁ ବାଲିଆଡ଼ିଆ ଛକ। ଆଉ ବାଲିଆଡ଼ିଆ ଛକରେ ଗରମା ଗରମ ବରା ଖୋଜୁଥିଲୁ, କିନ୍ତୁ ବରା ମିଳିଲାନି ଏଠି। ଆଉ ବାଇଗଣୀ ଖାଇଦେଲେ, ଇଏ ତାର ବାଇଗଣୀ ଖାଇଲା, ମୁଁ ଖାଇଲିନି, ଗୋଟେ ହିଁ ବାଇଗଣ ଖାଇଛି। ଇଏ ତାର 5-6ଟା ଖାଇଗଲା ରେ ଭାଇ। ତାପରେ ସିଧା ଘର ଯିବା। ଆଜି ମୋ ମାର୍କେଟିଂ ସରିଲା ଏ ସପ୍ତାହର। ମାନେ ଏତେ ଥଣ୍ଡା ରାସ୍ତାରେ ଆସିଲା ବେଳକୁ, ଆମ ଏପଟେ ଲେମ୍ବୁ ଆମ୍ବ ବାଗାନ ନା, ବହୁତ ଥଣ୍ଡା ଲାଗୁଛି। ଆଉ ତ ଆଜିକାର ଇସ୍ ମାମା ବିଲେଇ ଛୁଆ। ତ ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ତ ଘରେ ଦେଖ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ତ ଆମେ ଖେଳିବାକୁ ଯାଉଛୁ, କାଲିକାର ବ୍ଲଗ୍ ପୁଣି ଆସିବ। ତ ରହୁଛି, ବାଇ ବାଇ, ନମସ୍କାର, ଟାଟା, ଜୟ ଜଗନ୍ନାଥ।